ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଆମର ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ବିଶେଷ ଭାବରେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ବନ୍ଧରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମକୁ ପକ୍କା ଘର କେବେ ମିଳିବ? ପ୍ରତ୍ୟେକ ପଞ୍ଚାୟତରେ ତାଲିକା ଦେଖୁନ୍ ବାହାରି ସାରିଲାଣି ଏବଂ ଗ୍ରାମସଭା ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁକରି ବହୁତ ଲୋକ ଏଟାକେ ନେଇକରି ଚିନ୍ତିତ ଅଛନ୍, ବହୁତ ଲୋକ ୱରିଡ୍ ଅଛନ୍। ତ ଆଜିର ଭିଡ଼ିଓରେ ଜାଣମା ପ୍ରଥମେ ଆପଣଙ୍କୁ କାହାକୁ ଘର ମିଳିବ, କେତେ ଟଙ୍କା ମିଳିବ, ଯାଞ୍ଚ ପ୍ରକ୍ରିୟା କେନ୍ତା ଚାଲବ। ତ ସେ ବାବଦରେ ଡିଟେଲ୍ସ ଜାଣମା। ଆପଣମାନଙ୍କୁ କେବେ ଘର ମିଳିବା ସେ ବାବଦରେ ବିସ୍ତାର ଭାବରେ ଜାଣମା। ତ ଚାଲୁନ୍, ପୁରା ଭିଡ଼ିଓକୁ ଦେଖୁନ୍, ଯାହାର ଫଳରେ ସବୁ କିଛି ଜାଣିପାରିବେ। ଏବଂ ଆପଣଙ୍କର ପଡ଼ୋଶୀ କିଏ ଅଛନ୍ ଯଦି ତାଙ୍କର ପାଖରେ ଭିଡ଼ିଓ ସେୟାର କରୁନ୍, ସେମାନେ ମଧ୍ୟ ଯେନ୍ତା ଜାଣିପାରିବେ। ସରକାରୀ ନିୟମ ଅନୁସାରେ ଗ୍ରାମାଞ୍ଚଳରେ ଗରିବ ତଥା ଅସହାୟ ଲୋକମାନଙ୍କୁ, ଯେନ୍ମାନେ କି ବିଧବା ଅଛନ୍, ଭିନ୍ନକ୍ଷମ ଅଛନ୍, ସେମାନଙ୍କୁ ଏଇ ଯୋଜନାରେ ପ୍ରାଥମିକତା ଦିଆଯାଉଛି। ସମତଳ ଅଞ୍ଚଳ ଯେନ୍ଟା କହୁଛୁ ଆମେ, ପୁରୀ, ବାଲେଶ୍ୱର, କଟକ ଇତ୍ୟାଦି ଜିଲ୍ଲାରେ ଘର ପିଛା 1,20,000 ଟଙ୍କା ମିଳିବାର ବ୍ୟବସ୍ଥା ରହିଛି। ଅନ୍ୟ ପକ୍ଷରେ ଯେନ୍ଟା ଆମେ କହୁଛୁ ପାହାଡ଼ିଆ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ଯେନ୍ଟାକି କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ ଇତ୍ୟାଦି ଯେନ୍ ଜିଲ୍ଲା ମାନେ ଅଛି, ପରିସ୍ଥିତି ଦେଖିକରି ସେନୁ ସହାୟତା ପ୍ରଦାନ କରାଯାଉଛି। ତ ଏଇଟା ଥିଲା ଯେନ୍ ପ୍ରକାର ସହାୟତା ଦିଆହେଉଛି ଆପଣଙ୍କୁ 1,20,000 ଟଙ୍କା, ତାର ଆପଣମାନଙ୍କର ସୂଚନା ଥିଲା। ଏଇଟା ଆର୍ଥିକ ସହାୟତା ସରକାରଙ୍କ ତରଫରୁ 1,20,000 ଟଙ୍କା ଦିଆଯାଉଛି ଏବଂ ଏଠି ଜାଗା ଜାଗା ଜାନିକରି ଡିଫରେଣ୍ଟ ଡିଫରେଣ୍ଟ ବି ରହୁଛି। ଯାଞ୍ଚ ପ୍ରକ୍ରିୟା ଏଥିରେ କେନ୍ତା ଚାଲିଛି ଦେଖୁନ୍। ବହୁତ ଲୋକର ମନରେ ପ୍ରଶ୍ନ ଆସୁଛି, ଆମେ ତ 2024 ମସିହାରେ ନିଜେ ସେଲ୍ଫ ସର୍ଭେ, ଯେନ୍ଟାକି ସେଲ୍ଫ ସର୍ଭେ କହୁଛୁ, ନିଜେ କରିଥିଲୁ, ତେବେ ଆଉ କାହିଁକି ଯାଞ୍ଚ ହେଉଛି? ତ ଆଉ କାଁ କରି ସେଟା ଯାଞ୍ଚ କରାଯାଉଛି? ଦେଖୁନ୍, ପ୍ରଥମ ପର୍ଯ୍ୟାୟ ଥିଲା ଆପଣମାନଙ୍କର ଯେଉଁ ଅନଲାଇନ୍ ସର୍ଭେ କରାଯାଇଥିଲା, ତାହା ପ୍ରଥମ ଫାର୍ଷ୍ଟ ଷ୍ଟେପ୍ ଥିଲା ଆପଣମାନଙ୍କର। ତାର ଡିଫରେଣ୍ଟ ଡିଫରେଣ୍ଟ ପର୍ଯ୍ୟାୟ ରହିଛି। ସେକେଣ୍ଡ ପର୍ଯ୍ୟାୟ ରହିଛି ଆପଣଙ୍କର ପଞ୍ଚାୟତରେ ପିଓ, ଜିଆର୍ଏସ୍ ଏବଂ ଅନ୍ୟାନ୍ୟ ଯେନ୍ ଅଧିକାରୀମାନେ ଅଛନ୍, ଗ୍ରାମକେ ଯାଇକରି ବୁଲିକରି ପ୍ରକୃତିରେ ସେମାନେ ଯାଞ୍ଚ କରୁଛନ୍ତି। ଯଦି କାହାର ପୂର୍ବରୁ ପକ୍କା ଘର ବା ଛାତ ଘର ଅଛି, ତେବେ ସେମାନଙ୍କୁ ଏ ତାଲିକାରେ ବାଦ କରାଯାଉଛି। କେବଳ ସେମାନଙ୍କୁ ଘର ମିଳିବା ଯେନ୍ମାନଙ୍କର ଘର ନାହିଁ କିମ୍ବା ଅତ୍ୟନ୍ତ ଦୁର୍ଦ୍ଦଶାରେ ଅଛନ୍ତି, ସେମାନଙ୍କୁ ହିଁ ଚୂଡ଼ାନ୍ତ ତାଲିକାରେ ସାମିଲ କରାଯାଉଛି। ତାପରେ ରହିଲା ଆମର କାହାକେ ପ୍ରଥମ ଘର ମିଳିବା। ଦେଖୁନ୍, ଲିଷ୍ଟ ତ ବହୁତ ଆସିଛି, ଯେନ୍ମାନଙ୍କର ସେଲ୍ଫ ସର୍ଭେ ହେଇଥିଲା ସେମାନଙ୍କର ବି ଲିଷ୍ଟ ପଳେଇଛି। କିନ୍ତୁ ବର୍ତ୍ତମାନ ସରକାର କାହାକେ ଘର ଦେବାକେ ଯାଉଛନ୍? ଗୋଟେ ପଞ୍ଚାୟତରେ ଯଦି 500ରୁ 700 ଲୋକ ଆବେଦନ କରିଛନ୍, ବହୁ ଜଣଙ୍କର ସେଥିରେ ଲିଷ୍ଟ ବି ଆସିଛି, ତେବେ ସମସ୍ତଙ୍କୁ ଏକାଥରକେ ଘର ମିଲି ନପାରେ। ତ ସରକାର ଟାର୍ଗେଟ ଅନୁଯାୟୀ ଏହାକୁ କାର୍ଯ୍ୟକ୍ରମ ଫେଜ୍ ବାଇ ଫେଜ୍ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସେ ପରିବାରକୁ ଦିଆଯିବ, ସେ ପରିବାରକୁ ବଛାଯାଉଛି ଯେଉଁମାନଙ୍କ ବାସଗୃହ ଟୋଟାଲି ନାଇଁନ, ସେମାନେ ଗୃହଶୂନ୍ୟ ନାହିଁ, ଯେଉଁମାନେ ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଅଛନ୍, ସେମାନଙ୍କୁ ହିଁ ଘର ପ୍ରଦାନ କରାଯିବ ଫାର୍ଷ୍ଟ ଫେଜ୍ରେ। ତ ତାପରେ ଆପଣମାନଙ୍କର ଯେନ୍ମାନଙ୍କର ଅଛି ଜରୁରୀକାଳୀନ ଗୃହ, ସେମାନେ ପାଇପାରିବେ। ତ ଦେଖୁନ୍, ଆପଣଙ୍କର ଯଦି ସେଲ୍ଫ ସର୍ଭେ କରିଛନ୍, ସେଲ୍ଫ ସର୍ଭେ କଲା ପରେ ଆପଣଙ୍କର ଗୋଟେ ଲିଷ୍ଟ ଆସିଛି ପଞ୍ଚାୟତ ଅଫିସରେ ଯେନ୍ଟା ମାନଙ୍କୁ ଦିଆଯାଇଛି, ସେଇ ହିସାବରେ ଘର ନେଇ ଆସେ। ଆଉ ଥରେ ତାକେ ଭେରିଫିକେସନ୍ କରାଯିବା। ଯଦି ଆପଣଙ୍କ ସେଲ୍ଫ ସର୍ଭେ ସାଙ୍ଗେ ଆପଣଙ୍କର ଷ୍ଟାଟସ୍ ମ୍ୟାଚ୍ କରୁଛି, ଧରିଦିଅନ୍ ଆପଣ ସେଲ୍ଫ ସର୍ଭେ କରିଦେଇଛନ୍, ଆପଣଙ୍କ ପକ୍କା ଘର ଘୁରା ଅଛି, ଆପଣଙ୍କର ଜମି ବାଡ଼ି ଠିକ୍ ଅଛି, ଆପଣଙ୍କର ଆର୍ଥିକ ପରିସ୍ଥିତି ଠିକ୍ ଅଛି, ତ ତାହେଲେ ଆପଣମାନଙ୍କୁ ଘର ନାଇଁ ମିଲେ। ସେମାନଙ୍କୁ ମିଳିବା ଯେନ୍ମାନେ ଭିନ୍ନକ୍ଷମ, ବିଧବା, ବିକଲାଙ୍ଗ ଅଛନ୍ ଏବଂ ତାଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ନାନ, କମଜୋର ଅଛି, ସେମାନଙ୍କୁ ବର୍ତ୍ତମାନ ସରକାରଙ୍କ ତରଫରୁ ଘର ମିଳିବାକେ ଯାଉଛି। ତ ଆଜ୍ଞା ମାନେ, ବର୍ତ୍ତମାନ ରହିଲା ଆମର ଫିକ୍ସ ଡେଟ୍। ଦେଖୁନ୍, ଏଇଟା ସରକାରଙ୍କର କାମ, ସରକାରୀ କାମ। ତ ଏଥିରେ କୌଣସି ସଠିକ ତାରିଖ ଏ ପର୍ଯ୍ୟନ୍ତ ଆସିନାହିଁ, ଆଗକେ ବି ଜଣା ପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ଯେନ୍ ଯାଞ୍ଚ ପ୍ରକ୍ରିୟା ଚାଲିଛି, ସେଟା ଶେଷ ନାଇଁ ହେବାର ପର୍ଯ୍ୟନ୍ତ ଆପଣଙ୍କର ମାନଙ୍କର ନିଶ୍ଚିତ ଭାବରେ ଆବାସ ଯୋଜନା ଲାଭ ପାଇପାରିବେ କି ନାହିଁ, ଆପଣମାନେ କହିପାରିବେ ନାହିଁ। ଆପଣଙ୍କର ଯଦି ସେଲ୍ଫ ସର୍ଭେ ହେଇଯାଇଛି, ଆପଣଙ୍କର ଯାଞ୍ଚ ପ୍ରକ୍ରିୟା ସରିଯାଇଛି, ଆପଣ ଯଦି କରେକ୍ଟ ଅଛନ୍ତି ସବୁଥି, ତାହେଲେ ଆପଣମାନଙ୍କର ଘରେ ମିଳିଯିବା। ଯଦି ଆପଣ କିଛି ବି କ୍ରାଇଟେରିଆରୁ ବାଦ ପଡ଼ୁଛନ୍, ଯେନ୍ଟା ସରକାରୀ ଅଛି ନିୟମ, ସେଥିରୁ ଯଦି ବାଦ ପଡ଼ୁଛନ୍, ତାହେଲେ ଆପଣମାନଙ୍କୁ ଇନ୍ଦିରା ଆବାସ ଆଉ ମିଳିବ ନାହିଁ। ଯଦି ଆପଣଙ୍କ ଏ ବିଷୟରେ କିଛି ମଧ୍ୟ ସନ୍ଦେହ ହେଉଛି, ତାହେଲେ ଆପଣ ଯାଇକରି ନିଜ ପଞ୍ଚାୟତ ଅଫିସରେ ଯିଏ ଅଛନ୍, ସରପଞ୍ଚ କିମ୍ବା ଅନ୍ୟ କୌଣସି କର୍ମଚାରୀ ଅଛନ୍, ତାଙ୍କୁ ପଚରାଇ ପାରିବେ। ଆଉ ଯଦି ଅନ୍ୟ କିଛି ଡାଉଟ୍ ଅଛି ଘରକେ ନେଇକରି, ସେଲ୍ଫ ସର୍ଭେକେ ନେଇକରି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ତାହା ଆପଣମାନଙ୍କୁ ଆମେ ଭିଡ଼ିଓ ବନେଇକରି ସହାୟତା କରବାର୍କେ ଚେଷ୍ଟା କରିମୁ। ଧନ୍ୟବାଦ। ଏଇଟା ଥିଲା, ଜାଣିପାରିଲେ କି ଆପଣଙ୍କର ପର୍ଯ୍ୟନ୍ତ ଫିକ୍ସ ଡେଟ୍ ଆସିନି। ବହୁତ ଲୋକ କମେଣ୍ଟ କରୁଛନ୍, ବହୁତ ଲୋକ ପଚରଉଛନ୍, ସୋସିଆଲ ମିଡ଼ିଆରେ ବି ବହୁତ ପ୍ରଶ୍ନ ଆସୁଛେ କି ଘରଟା ତ ଏଇଟା ମାନେ ପ୍ରୋସେସ୍ ହେଇଯାଇଛି, ଘର ମିଳିବା କେବେ? ତ ଏଥିରେ ଫାଇନାଲ୍ ଡେଟ୍ ନାଇଁ ଆସିବାର ଥିଲା। ଆପଣମାନଙ୍କ ଯେବେ ଫାଇନାଲ୍ ଡେଟ୍ ଆସବା, ମୁଁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାମୁ। ତ ଏଇଟା ଥିଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ଆପଣଙ୍କର ଟିକେ ଅପଡେଟ୍। ତ ଯେନ୍ମାନଙ୍କ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକି ରହିବେ, କାରଣ ଆମେ ପ୍ରତ୍ୟେକ ଦିନ ଯାହା ଯାହା ବି ଅପଡେଟ୍ ଆସବା, ପ୍ରତ୍ୟେକ ଦିନ ହେଲେ ବି ଡିଫରେଣ୍ଟ ଡିଫରେଣ୍ଟ ଡେ ମାନକେ ଆପଣମାନଙ୍କୁ ଆମର ସୂଚନା ଦେବାର୍କେ ଚେଷ୍ଟା କରମୁ। ଧନ୍ୟବାଦ।